ଦିଦି ପ୍ରଣାମ। ମୁଁ ଆୟୁଷ୍ମାନ ସାହୁ, ଦଶମ ଶ୍ରେଣୀର ଛାତ୍ର। ମୋ ପ୍ରଶ୍ନ ହେଉଛି କି ଆମେ ଯେଉଁ ଭକ୍ତି କରୁଛେ, ସଂକୀର୍ତ୍ତନରେ ବସିଛେ, ଯେଉଁ ଏଇ ବୟସରେ ଆମେ ଯେଉଁ ଭକ୍ତି କରୁଛେ ଭଗବାନ ପ୍ରତି, ସେଥିପାଇଁ କ'ଣ ଆମେ ଯୋଗ୍ୟ? ଏଥିପ୍ରତି ଆପଣଙ୍କର ଆମ ପ୍ରତି କ'ଣ ଉପଦେଶ ଅଛି?
ଭକ୍ତି କରିବା ପାଇଁ ସମସ୍ତେ ଯୋଗ୍ୟ। କାହିଁକି? କାହିଁକି ନା ଆମେମାନେ କେତେବେଳେ ଏ ସଂସାର ଛାଡ଼ି ଯିବା କହିପାରିବା ନାହିଁ। ଆୟୁଷମ ଜଲଲୋଳ ବିନ୍ଦୁ ଚପଲମ ଫେନୋପମମ ଜୀବିତମ। ଆମର ଯେଉଁ ପ୍ରାଣ, ଆମର ଯେଉଁ ଆୟୁଷ୍ୟ, ଆମେ କେତେ ଦିନ ପାଇଁ ସଂସାର ମେହମାନ, କେତେ ଦିନ ପାଇଁ ଆମେ ଆସିଛେ ଆମେ ଜାଣିନାହିଁ। କିଏ ମାଆର ଗର୍ଭରେ ନଷ୍ଟ ହେଇଗଲା, କିଏ ମାଆର ଗର୍ଭରୁ ଭୂମିଷ୍ଠ ହେଲା ଚାଲିଗଲା, କିଏ 1 ବର୍ଷରେ, କିଏ 2 ବର୍ଷରେ, କିଏ 10 ବର୍ଷରେ, କିଏ 25 ବର୍ଷରେ, କିଏ 50 ବର୍ଷରେ। ଏ ବିଷୟ କାହାରିକୁ ବି ଏ ସଂସାରରେ ଜଣା ନାହିଁ ଯେ ସେ କେତେ ଦିନ ମଧ୍ୟରେ ଏ ସଂସାରକୁ ଛାଡ଼ିବ, କେଉଁ ଦିନ ସେ ସଂସାର ଛାଡ଼ି ଚାଲିଯିବ। ତେଣୁ ଧର୍ମ କରିବା ପାଇଁ, ଭଗବାନଙ୍କର ଭକ୍ତି କରିବା ପାଇଁ କୌଣସି ପ୍ରକାରରେ ବୟସ ସୀମା ସୀମିତ ନାହିଁ। ଆମେ ଯେତେ ବାଲ୍ୟକାଳରୁ କରିବା ସେତେ ଭଲ। କାହିଁକି? ଆମର ମନ କ୍ଲିନ୍ ସ୍ଲେଟ୍ ଥିବ। ଇଏ ଯେଉଁ ସଂସାର ପ୍ରପଞ୍ଚ, 420 ଆସକ୍ତି, ମାୟା, ଏସବୁ ଯେତେ ଆମେ ବଡ଼ ହେଇ ହେଇଯିବା, ସଂସାରରେ ଆସକ୍ତ ସେତେ ହେଇ ହେଇଯିବା, ସେତେ ମନ ବୁଦ୍ଧି ଆମର ସାଂସାରିକ ବ୍ୟକ୍ତିରେ ଆଉ ସାଂସାରିକ ବସ୍ତୁରେ ଇଏ ଆସକ୍ତି ଯୁକ୍ତ ହେଇଯିବ। ତେଣୁ ମନ ଆମର ଯେତେବେଳେ ଶୁଦ୍ଧ ରହିଛି, ବାଲ୍ୟାବସ୍ଥାରେ ଆମେ ଅଛେ, ଛୋଟ ଅବସ୍ଥାରେ ଅଛେ, ଆମକୁ ଏତେ ସଂସାର ଘେରି ନାହିଁ, କେବଳ ଆମେ ଛାତ୍ର ପାଠ ପଢ଼ୁଛେ, ବାକି ଆମର ସଂସାର କୌଣସି ଚିନ୍ତା ନାହିଁ, ପିଲା ଛୁଆ ସ୍ତ୍ରୀ ପତି କୌଣସି ଚିନ୍ତା ଆମର ନାହିଁ, ଘରର ଜିମେଦାର। ତେଣୁ ଆମେ ଜଲ୍ଦିରୁ ଜଲ୍ଦି ଜଲ୍ଦି ଆଗକୁ ଯିବା। ଛୋଟ ବୟସରୁ ଭକ୍ତି କରିବା ଅତି ଉତ୍ତମ। ଯଦି କେହି ଛୋଟ ବୟସରୁ ଭକ୍ତି ମାର୍ଗରେ ଆସେ, ତାହେଲେ ସେ ବହୁତ ଜଲ୍ଦି ଜଲ୍ଦି ଈଶ୍ୱରଙ୍କ ଆଗକୁ ଚାଲି ଯାଇଥାଏ, ତାର ବହୁତ ଜଲ୍ଦି ଭକ୍ତିରେ ଗ୍ରୋଥ ହୋଇଥାଏ।